କର୍ଣ୍ଣାଟକ ନାଟକରେ ସସ୍ପେନ୍ସ ଜାରି। ଶିବ ନା ସିଦ୍ଧ କିଏ ହେବେ ମୁଖ୍ୟମନ୍ତ୍ରୀ ଏଯାଏ ହୋଇପାରୁନି ସ୍ଥିର। ଦୁଇ ନେତାଙ୍କ ସହ ରାହୁଲଙ୍କ ଆଲୋଚନା ପରେ ବାହାରି ପାରୁନି ନିଷ୍କର୍ଷ। ଶିବ କହିଲେ ମୋତେ ଦରକାର ପ୍ରଥମ ଅଢ଼େଇ ବର୍ଷ। ଅସନ୍ତୁଷ୍ଟ ଶିବକୁମାରଙ୍କୁ ମନାଇବାକୁ ଚାଲିଛି କସରତ। ଜୋର ଧରିଲା ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ହରିୟାଣାରୁ ଆଗୁଆ ଓଡ଼ିଶା ଫେରୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆଶାୟୀଙ୍କ ମଧ୍ୟରେ ବଢ଼ୁଛି ଉତ୍କଣ୍ଠା, ବଢ଼ୁଛି ହାର୍ଟବିଟ୍। ନୂଆ ମନ୍ତ୍ରିମଣ୍ଡଳରେ କିଛି ଯୁବ ବିଧାୟକଙ୍କୁ ମିଳିପାରେ ସ୍ଥାନ। ବଦଳିବ ରାଜ୍ୟ ବିଜେପିର ଟିମ୍। ଦିଲ୍ଲୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 2024 ନିର୍ବାଚନକୁ ଆଖିରେ ରଖି ଗଠନ ହେବ ନୂଆ ଟିମ୍। ମିଶନ ସକ୍ସେସ୍ ମନମୋହନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବଡ଼ ଘର ବଡ଼ ଗୁମର କଥା। ବୋହୂର ଯୌତୁକ ନିର୍ଯାତନା ଅଭିଯୋଗକୁ ଖଣ୍ଡନ କଲେ ବିଧାୟକ ଶଶିଭୂଷଣ ବେହେରା। କହିଲେ ଷ୍ଟୁଲ ଖଣ୍ଡେ ବି ଆଣିନଥିଲି। ସମୁଦି କହିଲେ ବାହାଘର ପରେ ପରେ ଲମ୍ବି ଚାଲିଥିଲା ଡିମାଣ୍ଡ। ସେପଟେ ବଲାଙ୍ଗୀରରେ ଅନଙ୍ଗ ଉଦୟ ସିଂହଦେବଙ୍କ ସାନ ବୋହୂ ବଖାଣିଲେ ନିର୍ଯାତନାର କାହାଣୀ। ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଅର୍କେଶ। ଆସନ୍ତାକାଲି ସକାଳ 10ଟାରେ ବାହାରିବ ମାଟ୍ରିକ ପରୀକ୍ଷା ଫଳ। ମଧ୍ୟାହ୍ନ 12ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। SMS ମାଧ୍ୟମରେ ବି ପରୀକ୍ଷାର୍ଥୀ ପାଇପାରିବେ ରେଜଲ୍ଟ। ରେଜଲ୍ଟ ତ୍ରୁଟିଶୂନ୍ୟ ହେବା ଉପରେ ଗୁରୁତ୍ୱ। ଦୁବାଇରେ ଓଡ଼ିଶା ଦିବସ ସମାରୋହରେ ଯୋଗଦେଇ ଫେରିଲେ ରାଜ୍ୟର ନେତା, ମନ୍ତ୍ରୀ ଓ SHG ମହିଳା। ବଖାଣିଲେ ନିଜ ଅନୁଭୂତି। ମିଶନ ଶକ୍ତି ମହିଳାଙ୍କ ଉତ୍ପାଦର ଆନ୍ତର୍ଜାତିକ ବେପାର ବଢ଼ିବା ଆଶା।